ହାଇ ଫ୍ରେଣ୍ଡସ୍, ନମସ୍କାର। ପୁରୀରେ ସବୁ ବାହାରିବୁ ଆମେ ରାତିରୁ ପୁରୀ। ସମସ୍ତେ ବାହାରିବୁ ରେଡି। ଆମେ ଭାଉଜ ପୁରା ପୁରା ରେଡି ହେଇକି ଅଛନ୍ତି।
କଣ କହିଲ?
ନଡ଼ିଆ ହେରିକା କୋଉଥିରେ?
ନଡ଼ିଆ ନବା।
ଆଉ ମୁଁ ଆଣିଛି ଗୋଟେ ନେଇଯିବ।
ସମସ୍ତେ ରେଡି ହେଇକି ଅଛନ୍ତି। ପୁଅ ବି ଆମର ଏଠି ମାନେ ରେଡି, ଟିକେ ପୁଅ। ସମସ୍ତେ ରେଡି ହେଇକି ଅଛନ୍ତି ପୁରୀ ପାଇଁ। ରାତିରୁ ସବୁ ବାହାରିଲେ।
ଆହୁରି ଲୁଗା ପିନ୍ଧିନି ମୋ ମା। ହେଇବା ମାଉସୀ, ହେଇ ହେଇ ଗାଡ଼ି କତିରେ ମାଉସୀ।
ଚାଲ ସବୁ ବସ। ମୁଁ ସାଇଡରେ କରରେ ବସିବି, ମୋର କରରେ ବସିବି।
ଆସେନି। ପଛରେ ବସିବା।
ଆସ।
ମାମା କଣ ମା ବସ ବସ ମା ପଳା।
ତାଙ୍କ ସହିତ ମୁଁ ପଳଉଛି, ମୁଁ ପଳଉଛି ତାଙ୍କ ସହିତ ହେଲା।
ମୁଁ ପଳଉଛି, ଆଉ ଜଣେ ମୁଁ ପଳେଇ।
ଆମ ମୁହଁ ତ ଟିକେ ଦେଖାଯିବ।
ଆମେ ଆସୁଛୁ ପୁରୀ। ମୋ ଓଢ଼ଣଟା ଟିକେ ଦେଇଦେ।
ମୋ ହାତ ପାଉନି।
ଚାଲିବା ଡେରି କରନି।
ତଥାପି ତ ଏଇ ଲାଇନ୍ ଲାଗିଗଲେଣି।
ପରେ ଯାଇ ସେଠି କରିବ ଭିଡ଼ିଓ।
ଆଉ ଗାଡ଼ିଟା କେତେ ବାଟ? ମନ୍ଦିର ଟିକେ ଜଷ୍ଟ ଦେଖାଉଛି।
ଷ୍ଟୋରେଜ ଫୁଲ ହେଇଯିବ ଏଇନା, ସବୁ ଯାକ କରୁଛୁ।
ହାତ ଜଗନ୍ନାଥ। ସମସ୍ତେ ପୁରା ହାଲିଆ ହେଇଯାଇଛନ୍ତି, ନ ଖାଇ ନ ପିଇ ମାନେ ସମସ୍ତେ ହାଲିଆ। ଦର୍ଶନ ତ କଲୁ ଯାହା ଯେମିତି, ଠାକୁରଙ୍କୁ ଭିଡ଼ ପ୍ରବଳ, କିନ୍ତୁ ନ ଖାଇ ସମସ୍ତେ ହାଲିଆ। କିଏ କୁଆଡ଼େ ଯାଇଛନ୍ତି, କିଏ କୁଆଡ଼େ ହଜିଲେ ତା ଠିକ୍ ନାହିଁ। ସବୁ ଖୋଜା ଖୋଜି ଏପର୍ଯ୍ୟନ୍ତ ବି ଆସି ପହଞ୍ଚି ନାହାନ୍ତି, ଅଧା ଅଛନ୍ତି ଅଧା ନାହାନ୍ତି। ହଁ, ହେଇବା ଠାକୁର।
ଅଳ୍ପ ବାଟରୁ ଲହଡ଼ିଟା ଭାଙ୍ଗୁଛି ନା ଆଉ।
କେତେ ଜୋର ଲହଡ଼ି ହଉଛି ଦେଖୁଛୁ, କେତେ ଜୋର।
+917557179562 in.
ठीक है, बताइए आपका।
ସେପଟେ ଗାଈ ଅଛି। ମୁଁ ଗୋଟେ ପାଟି, ମୁଁ ତା ପାଟି ନିଜେ। ଏଇ ସବୁବେଳେ ଭିଡ଼ିଓ କର।
ଚାଲ ସିଆଡ଼େ ଭିତରୁ।
ଓହୋ।
କୋଉଠି ବେ? ଟିକେଟ କରି ଭିତରକୁ ଆଇଲୁ? ଆମେ ଟିକେଟ କରି ଭିତରେ ଅଛୁ।
वाले लोग जन्म और मृत्यु के चक्र से मुक्ति पा जाते हैं। गुंडीचा मंदिर में 7 दिनों तक रहने के बाद देवता ऐसे ही शानदार तरीके से अपने निवास पर।